ଦେଖ ତ ରେ, ଅମକା ଘରେ ବୁହାସେନ୍ କେନ୍ତା ଭିଡ଼ିଓ ବନଉଛେ ଯେ, ଛି ରେ ମା, ଏତେ ମଲମଲ, ଏନ୍ତା ବି ଭିଡ଼ିଓ ବନଉଥିସନ୍? କିଛି ଲୋକ୍ ଏନ୍ତା କହେସନ୍, ଯେନ୍ ମାନେ କି ଆମେ ହାଉସ୍ ୱାଇଫ୍ ମାନେ କିଛିଟା ଭିଡ଼ିଓ ବନାସୁଁ। ତ ମୁଇଁ ସେମାନକେ କହେବାର୍ ଲାଗି ଚାହୁଁଛେ, ସେମାନେ କେନ୍ ନଥିଲ ଯେନ୍ ଟାଇମ୍ରେ କି ମୁଇଁ ଘର୍ ବନାଲା ବେଲେ, ଆମର ଯେତେବେଲେ ଘର୍ ହେଇଥିଲା ସେତେବେଲେ ମସଲା ଦୁହାରେ, ଆମର୍ ଘରର୍ ଲାଗି ଇଟା ଦୁହାରେ। ତାପରେ ମୋର୍ ହଜବେଣ୍ଡର ସାଙ୍ଗେ ମୁଇଁ ଆମର୍ ଖେତ୍କେ ଯାଏ, ପହ୍ଲା ରୁଆ କେଁ, ଲଟା ବଛା କେଁ, ସେ ଟାଇମ୍ରେ ମୁଇଁ ଖେତେ କଲେ କାମ୍ ବି କରେ। ତ ଏଇ ଟାଇମ୍ରେ କେନ୍ ନଥିଲ? ବୁଆସେନ୍ ଲୋକ୍କେ ନି ନେବାର୍ କଥା ଗା ବୋଲି କେନ୍ତା କହି ନି ପାରୁଥିଲ? ମୋର୍ ଛୁଆକେ ଧରିକରି ଯାଏ, ମୋର୍ ଛୁଆ ସାଙ୍ଗେ ଯାଏ, ଲାଷ୍ଟକେ କାନ୍ଦବା ବୋଲିକରି ତାର୍ ଗାଡ଼ି ବି ଆମେ ସାଙ୍ଗେ ନେଇକରି ଯାଉଁ, ଗାଡ଼ି ଧରିକରି ତୁମ୍ ପଡ଼ିକରି ଥିବା ବୋଲିକରି ନଉ। ଆଉ ତାପରେ ମା ସମଲେଇଙ୍କର ଦୟାରୁ ଯେତେବେଲେ ଆମେ ଟିକେ ଆଗକେ ବଢ଼ୁଛୁ, ଆମର୍ ସବୁ ଇହାଦେ ମନିଟାଇଜେସନ୍ ବି ହେଇଯାଉଛି ୟୁଟ୍ୟୁବ୍ରେ। ତ ଇ ଇନଷ୍ଟାରେ ବି ମୁଇଁ ଏବେ ଇହାଦେ କାଁ ହେଲା ଯେ କେତେଟା ଲୋକ୍ ବାହାରସନ୍ ଆର୍ କହେସନ୍ ଯେ ନେଇ ଗା ଏତ୍କି ମଲମଲ କରି ଭିଡ଼ିଓ ବନଉଛନ୍, ନି ବନାବାର୍ କଥା ବୋଲିକରି। ତ କାଁ ମଲମଲ ହେସୁଁ ଆମେ? କିଛି ମଲମଲ ନି ହଉଁ। ଅଧା ଲୋକ୍ ଯେନ୍ତା ଭିଡ଼ିଓ ବନଉଛନ୍ ଯେ କହିଲେ ନି ସରି, ଅଣ୍ଟା ଦେଖେଇ ଦେଇଥିବେ କି ପେଟ୍। ଯେବେ ବନାସି, ମୋର୍ ହଜବେଣ୍ଡକେ ଦେଖିକରି ବନାସି, କାଏଁ ଯେ କି ତାକର୍ ବି ଇଜ୍ଜତ ଯିବା ଯଦି ମୁଇଁ ଭୁଲ ଭିଡ଼ିଓ, ଖରାପ ଭିଡ଼ିଓ ବନାମି ବେଲେ।